ଜୟ ଜଗନ୍ନାଥ। ଭାଇମାନେ ସମସ୍ତେ ଭଲରେ ଥିବେ। ବାହୁଡ଼ାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଯାଅ ରଥକୁ, ଯାଇ ରଥରେ ଭଲ ଭାବରେ ମଜା ନିଅ। କିନ୍ତୁ ଭାଇ, ଦେଖି ଚାହିଁକି ଯାଅ, କାହିଁକିନା ବର୍ତ୍ତମାନ ବର୍ଷା ହେଉଛି ଭାରି ଜୋରସେ ଆଉ ଗରମ ବି ଭାଇ ଭୀଷଣ। ତେଣୁ ଯେତେବେଳେ ବି ଯାଉଛ ବାହାରକୁ, ତାମାନେ କିଏ ଯାଉଛି ପୁରୀ ଯାଉଛି, କିଏ ନୀଳଗିରି, କିଏ କେଉଁଠି ଯାଉଛି ଠିକ୍ ନାହିଁ। ତେଣୁ ଯିଏ ଯେଉଁଠିକି ଯାଉଛ ବି ଭାଇ, ହାତରେ ସରଞ୍ଜାମ ନେଇକି ଯାଅ, ଯାହାଫଳରେ ତୁମକୁ ଯେମିତିକା ବାଟରେ କିଛି ଅସୁବିଧା ନ ହଉ। ଆଉ ଭାଇ, ଅସୁବିଧା ହେଲେ ତୁମେ ନିଜେ ହଇରାଣ ହେଇଯିବ। ଭାଇ, ସବୁ ଜିନିଷ ସାଥିରେ ନେଇକି ଯାଇଥାଅ। ଠିକ୍ ଅଛି ଭାଇ, ଆଜି ବାହୁଡ଼ାରେ ମୋର ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି, ଯେଟାକି ଆଦିବାସୀ ଗୀତ, ଯେଟାକି ଆମର ବଡ଼ ହିଟ୍ ହେଇଥିଲା ସେ ଗୀତଟା। ଗୀତଟା ହେଉଛି ଫାଷ୍ଟ ଯେ 8 10ଟା ଅକ୍ଷର, ମୁଁ ସେଇ ଅକ୍ଷର 8 10ଟା ଅକ୍ଷର ଗାଉଛି, ବାସ୍ ସେତିକି ମୁଁ ଗାଇମି ଆଜି। ମୋ ବାହୁଡ଼ାର ମୋ ମନ ଖୁସିରେ ମୁଁ ଆଜି ସେଇ ଗୀତଟାକୁ ଗାଇମି। ତେଣୁ ଭାଇ, ଗୀତଟାକୁ ଶୁଣ। ଗୀତଟା ହେଉଛି ଆଦିବାସୀ ଗୀତ ଭାଇ। ବାରିପଦା କୁଳିଆମା କୁଳି ଚାକାଚା। ତା ଫାଷ୍ଟ କାଷ୍ଟିଂଟା, ତା ଫାଷ୍ଟଟା ଯେଉଁ କାଷ୍ଟିଂ ହେଇଥିଲା, ସେ କାଷ୍ଟିଂଟା ମୁଁ କେବଳ ଗାଇବି, ବାସ୍ ଏତିକି ମୁଁ ଶିଖିଛି, ଆଉ ଶିଖିନାହିଁ। ତାହେଲେ ସେତିକି ମୁଁ ଗାଉଛି। ଜୁହାର ଗୋପେ ମାରାମ ଗୁରୁ, ଜୁହାର ଗୋପେ ମାରାମ ଗୁରୁ, ମା ଏନକେନ ବେଳା ରାକାପିଆ ସାମାକାନ୍ତେ ଏମିତି ଏ ଜାଲକି ଯାହା ଇଏ ମେନାପିଆ ବାଲୁପିଆ ଜେତନ ଲତର ଭିତିର ବାହିର ମା ତତେ ନୂଆଗେ ମୁରୁଦବା ଇଜୁବାଲେ ଚାପେ ଘାଟି ଜମ୍ପେ। ଏଟା ଏମିତିକା ମୁଁ ଗାଇଲି, ପ୍ଲେନଲି ଗାଉଛି। ଜୋହାର ଗୋପେ ମାରାମ ଗୁରୁ ମା ଏନକେନ ବେଳା ରକାପିଆ ସାମାକାନ୍ତେ ଏମିତି ଏ ଜାଲ କି ଯାହା ଇଏ ମେନାପିଆ ବାଲୁପିଆ ଜତନ ଲତାର ଭିତରେ ବାହିରି ମା ତତେ ନୂଆଗେ ମୁରୁଦବା ଇଜବାଲେ ଚାପେ ଘାଟି ଜମ୍ପେ। ଏ ମାରାମ ଗୁରୁ ଆନ୍ଦୋ ଓକାରେ ଏତୋ ଇମଜ ମେ ଇନ୍ଦୋ ଘାଲାରେ।